ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ଆପଣଙ୍କର ସାପ୍ତାହିକ ଭିତରେ ବହୁତ ହଇରାଣ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିପାରିବେ। ନୂତନ ପଦାର୍ଥର ସନ୍ଧାନ ପାଇପାରନ୍ତି ବା କୌଣସି ବ୍ୟବସାୟ କ୍ଷେତ୍ରରେ କଣ୍ଟ୍ରାକ୍ଟରମାନଙ୍କ କ୍ଷେତ୍ରରେ ନିଜ କର୍ମରେ ଆଗେଇ ଯିବେ ଏବଂ କୌଣସି ଦାୟିତ୍ୱ ଜିନିଷ ବା କାଗଜପତ୍ର ଜିନିଷ ସେଇଟା ହେଇପାରୁନି, ସ୍ଥଗିତ ହେଇକି ରହିଯାଇଛି, ତାହା ସଫଳଦାୟକ ହେଇପାରିବ। ଏବଂ ମହିଳାମାନେ, ଛାତ୍ରଛାତ୍ରୀମାନେ ପରିବାର ଭିତରେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ଏଥିପାଇଁ ପ୍ରତିକାରକ ହେଉଛି ଆପଣ ନିରାଶୟ ଅଷ୍ଟକମ ଗୃହରେ ପାଠ କରନ୍ତୁ, ତାହେଲେ ସାପ୍ତାହିକ ଦିନଟି ମଙ୍ଗଳମୟ ହେଉଥିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରହୁଛି ଆପଣଙ୍କ ସପ୍ତାହଟା ଅତ୍ୟନ୍ତ ଶୁଭପ୍ରଦ ହେଇପାରିବ। କୌଣସି ଚତୁଷ୍ପଦୀୟ ପ୍ରାଣୀଙ୍କ ପାଖରେ ଦୁଃଖ ଦିଅନ୍ତୁ ନାହିଁ, ହଇରାଣ କରନ୍ତୁ ନାହିଁ। ଯାନବାହନରେ କ୍ରୟ କରିପାରନ୍ତି। ନୂତନ ପଦାର୍ଥ ସନ୍ଧାନ ବି ମିଳିପାରିବ ଏବଂ ତତ୍ସହିତରେ ପରିବାର କ୍ଷେତ୍ରରେ ସୁଖଦାୟକ ହେଇପାରିବ। ନୂତନ ଜାଗାକୁ ଆଜି ଯାଇପାରିବେ, ଭ୍ରମଣ କରିପାରିବେ। ସପ୍ତାହଟା ଅତ୍ୟନ୍ତ ସୁଖପ୍ରଦ ହେଇପାରିବ। ସେଥିପାଇଁ ପ୍ରତିକାର କହୁଛି ଆପଣ ହଳଦୀ ଏବଂ ମିଶ୍ରି ତାକୁ ଲେପନ କରି ବା ଘୋରିକି ଆପଣଙ୍କ ମସ୍ତକରେ ଲଗେଇକି ଯାଆନ୍ତୁ ବା ଲଗାନ୍ତୁ, ତାହେଲେ ଆପଣଙ୍କର ଶୁଭପ୍ରଦ ହେଇପାରିବ। ଆସନ୍ତୁ ଜାଣିବା ମୀନ ରାଶି। ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବ, ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରିବ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇପାରନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଟିକେ ସାବଧାନ ହେଲେ ବହୁତ ଭଲ ହୁଅନ୍ତା। ମହିଳାମାନେ ଧର୍ମ କାର୍ଯ୍ୟରେ ଆଗେଇ ଯିବେ। କୌଣସି ଧର୍ମ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ବି ବହୁତ ମିଳିପାରିବ। ଅର୍ଥକୁ ସଦାବେଳେ ବ୍ୟୟ କରନ୍ତୁ ନାହିଁ, ସଦାବେଳେ ନୀରବ ରୁହନ୍ତୁ ଏବଂ ଆପଣ ମୃଗୁଣୀ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ସପ୍ତାହଟା ଆପଣଙ୍କର ଭଲରେ କଟିବ। ଆଜିର ଅନୁଚିନ୍ତା ହେଉଛି ଘରେ ଏ ସପ୍ତାହ ପର୍ଯ୍ୟନ୍ତ ସୁନ୍ଦରକାଣ୍ଡ ପାଠ କରନ୍ତୁ, ରାମଚରିତ ମାନସ ପାଠ କରନ୍ତୁ, ଦେଖିବେ ସପ୍ତାହଟା ଆପଣଙ୍କର ଭଲରେ କଟିବ। ଏଇଟା ଥିଲା ଆମର ରାଶିଫଳ। ରହିଲି, ଜୟ ଜଗନ୍ନାଥ।